ମୋର ଗୋଟେ ପିଲାବେଳ କଥା ମନେ ପଡ଼ିଲେ ବହୁତ ହସ ଲାଗେ। ଆଉ ସେଇଟା କ'ଣ ଜାଣିଛ? ସେଇଟା ହେଉଛି ମା ହାତରେ ଖାଇବାର ବାହାନା। ଆଉ ସେ ବାହାନା କେମିତି କରେ ଜାଣିଛ? କହୁଛି ଶୁଣ। ଆମ ଘରେ ଦିନ ସାରା କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ରାତି ହେବ ଆମର ଟିକେ ଜଲ୍ଦି ରୋଷେଇ କରିଦିଅନ୍ତି। ଆଉ କ'ଣ ପାଇଁ କରନ୍ତି ଜାଣିଛ? କାହିଁକି ନା 8ଟା ପରେ ସବୁ ଟିଭି ପାଖରେ ବସିଥିବେ, କାହିଁକି ନା ଆମ ଘରେ ସବୁ ସିରିଏଲ୍ ପ୍ରେମୀ ଥିଲେ। ଆଉ ସେଇଥିପାଇଁ 8ଟା ପୂର୍ବରୁ ଯାହା ବି ରୋଷେଇ ଥିବ ନା, ସେ ରୋଷେଇ କାମ ସାରି ଦିଅନ୍ତି 8ଟା ପୂର୍ବରୁ, ଆଉ ସବୁ ଯାଇକି ଟିଭି ପାଖରେ ବସି ଯାଇଥିବେ। ମୁଁ ତ ଖାଇବା ଦେଖିଲେ ମୋତେ ଅଟୋମେଟିକ୍ ଭୋକ ଲାଗିବ। ଆଉ ଇଏ ରୋଷେଇ କରି ରଖିଦେଇଛନ୍ତି, ଆଉ ମୋତେ ଭୋକ ଲାଗିବନି? ହଁ। ଆଉ ତାପରେ ମୁଁ ଆରମ୍ଭ କରେ, ଏ ମୋତେ ଖାଇବାକୁ ଦଉନ, ଏ ମୋତେ ଖାଇବାକୁ ଦଉନ। ଏମିତି ଦୁଇ ତିନି ଥର ମାଗିଲା ପରେ ରାଗରେ ଯାଇ ଶୋଇପଡ଼େ। ଆଉ ତାପରେ ଆରମ୍ଭ ହୁଏ ମାର ପ୍ରେମ, ମାର ଭଲ ପାଇବା। କିଛି ସମୟ ପରେ ମା ପାଖକୁ ଆସି କୁହେ, ବାବାରେ ଉଠ ଉଠ ଉଠ, ମୋ ବାଟା ପା, ଉଠ ଉଠ, ଦିଟା ଖାଇଦେ, ଉଠି ପଡ଼। ଆଉ ସେତେବେଳେ ମୁଁ କୁହେ, ତୁ ମୋତେ ଗୁଣ୍ଡା କରି ଖୁଆଇଦେଲେ ମୁଁ ଉଠିବି, ନହେଲେ ନାହିଁ ଉଠିବିନି।